ସାବଧାନ, ମାଟ୍ରିମୋନିରେ ୩ ଛୁଆର ବାପା ବି ଅବିବାହିତ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବିଷୟରେ ଆମେ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ତରଫରୁ ଆପଣମାନଙ୍କୁ ସବୁବେଳେ ସଚେତନ କରିଆସିଛୁ। ମୋ ନାଁ ଦୀପ୍ତିରାଜ ପଟ୍ଟନାୟକ, ଘର ଭୁବନେଶ୍ୱର। ମୁଁ ଜଣେ ଇଞ୍ଜିନିୟରିଂ କଲେଜର ମାଲିକ। ଭୁବନେଶ୍ୱରରେ ମୋର 32ଟି ଫ୍ଲାଟ୍, ଫ୍ଲାଟ୍ର ଘର ଭଡ଼ାରୁ ଆୟ ମାସିକ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଏମିତି କିଛି ତଥ୍ୟ ଥିଲା ମ୍ୟାଟ୍ରିମୋନି ସାଇଟ୍ରେ। ଏହାକୁ ଦେଖି ଢେଙ୍କାନାଳ ଜିଲ୍ଲାର ଝିଅ ପଟିଆ ଅଞ୍ଚଳରେ ରହୁଥିଲେ। ଆଉ ସେ ଭୋଲା ଭାଲା ଦେଖାଯାଉଥିବା ଯୁବକର ତଥ୍ୟ ଦେଖି ପୁରା ଫିଦା ହୋଇଯାଇଥିଲେ ଏହି ସୁନ୍ଦରୀ ଯୁବତୀ ଜଣକ। ଅନଲାଇନରୁ ଆରମ୍ଭ ହୋଇଥିଲା ପ୍ରେମ। ଝିଅଟି ବୋଧହୁଏ 420 ଯୁବକ ଦୀପ୍ତିରାଜର ରୋଜଗାର ଦେଖି ପୁରା ପ୍ରେମରେ ଫିଦା ହୋଇଯାଇଥିଲେ। କିନ୍ତୁ ଚାଲାକ ଦୀପ୍ତିରାଜ ଝିଅ ପଟେଇବାରେ ପୁରା ଗୁରୁଙ୍କ ଗୁରୁ। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ଆଦାନ ପ୍ରଦାନ ଚାଲିଲା। ଆଉ ତାପରେ ପ୍ରେମ ଏତେ ଆଗକୁ ବଢ଼ିଗଲା ଯେ ଉଭୟ ସିଧା ଯାଇ ଖଟରେ। ପ୍ରେମ ଆରମ୍ଭ ହେଲା ଫଟରେ ଆଉ ସରିଲା ଖଟରେ। ପାଦ ଖସାଇ ଦେଲେ ଯେତେବେଳେ ଜାଣିବାକୁ ପାଇଲେ ପ୍ରେମିକ ଦୀପ୍ତିରାଜ ବିବାହିତ, ସ୍ତ୍ରୀ ଏବଂ ୩ଟି ପିଲା ମଧ୍ୟ ଅଛନ୍ତି। ଆଉ ସେତେବେଳକୁ ଲେଣିଗୁଡ଼ କହୁଣିକି ବହିଯାଇଛି। ଆଉ ତାପରେ ଯୁବତୀଙ୍କ ମୁଣ୍ଡ ଘୁରାଇଲା। ଚତୁର ଦୀପ୍ତିରାଜ ୩ଟି ପିଲାର ବାପା ହୋଇଥିଲେ ମଧ୍ୟ ମ୍ୟାଟ୍ରିମୋନିରେ ଅବିବାହିତ ଏବଂ ରୋଜଗାର ସମ୍ପର୍କରେ ସମସ୍ତ ଭୁଲ ତଥ୍ୟ ଦେଇଥିଲେ। ତେବେ ଯୁବତୀ ଜଣକ ଏସବୁ ଘଟଣାକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶୁଣନ୍ତୁ ଯୁବତୀଙ୍କ ମୁହଁରୁ।
ଥରେ ଆମେ ତାଙ୍କ ଘରେ ଥିଲି ତ ଜଣେ ଲୋକ ଆସିକି ବାହାରେ ପାଟିତୁଣ୍ଡ କଲେ କି ମୋଠୁ 4 ଲକ୍ଷ ଟଙ୍କା ନେଇଯାଇଛି, ଇଏ କରିଛି। ସେ ଘରେ ହିଁ ଥିଲେ, ବଟ୍ ତାଙ୍କ ମେଡ୍ ବାହାରୁ କବାଟ ଦେଇଦେଲେ ଆଉ ସେ ଲୋକକୁ କହିଲେ କି ନାଇଁ, ସେ ବାବୁ ଘରେ ନାହାନ୍ତି, ଆପଣ ଚାଲି ଯାଆନ୍ତୁ ବୋଲି। ତ ମୋର ସନ୍ଦେହ ସେଇଠୁ ଆସିଲା। ତାଙ୍କ ଗାଁକୁ ଗଲା ପରେ ଜାଣିବାକୁ ପାଇଲି, ତାଙ୍କ ଭଉଣୀଙ୍କୁ ପଚାରିଲି କି ଆପଣଙ୍କର ମାନେ ତାଙ୍କର ଏତେ ଦିନ ବାହାଘର ହେଲା, ପିଲା ଛୁଆ ନାହାନ୍ତି? ସେ କହିଲେ ଅଛନ୍ତି ତାଙ୍କର।
ଯଦି ବିଚାରକୁ ନିଆଯାଏ ତେବେ ଗୋଟିଏ ହାତରେ ତାଳି ବାଜେ ନାହିଁ। ଚତୁର ଦୀପ୍ତିରାଜର ଦୋଷ ତ ନିଶ୍ଚିନ୍ତ ଅଛି, କିନ୍ତୁ ଏ ପାଠ ପଢୁଆ ଝିଅ ମୂର୍ଖାମିର ପରିଚୟ ଦେଇ ଲୋଭରେ ପଡ଼ିଗଲେ ବୋଧହୁଏ। ଏଣୁ ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ପରିବାର ତରଫରୁ ସଚେତନ କରିବାକୁ ଚାହୁଁଛୁ ଯେ ସୋସିଆଲ ମିଡିଆରେ ଦିଆଯାଉଥିବା ସମସ୍ତ ତଥ୍ୟକୁ ଉଭୟ ପରିବାର ଭଲ ଭାବରେ ତଦାରଖ କରି ଆଗକୁ ବଢ଼ିବା ଉଚିତ, ନଚେତ୍ ଏଭଳି ଦଣ୍ଡ ଭୋଗିବା ଥୟ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।